ଆକ୍ସନ ମୋଡରେ ପୁରୀ ପୋଲିସ, ଭାଙ୍ଗୁଛି ବ୍ରାଉନସୁଗାର ବେପାରୀଙ୍କ ଘର। ଶାଶୁଙ୍କ ପରେ ପଡ଼ିଛି ଜ୍ୱାଇଁଙ୍କ ପାଳି। ଗତ ଡିସେମ୍ବର 4 ତାରିଖରେ ବ୍ରାଉନସୁଗାର ବେପାରୀ ସୁକାନ୍ତି ପଣ୍ଡାଙ୍କ ଚାରୋଟି ଘର ମାଟିରେ ମିଶିଥିଲା। ଏବେ ଜ୍ୱାଇଁ ଟିକି ଖାନଙ୍କ ତିନୋଟି ଘରକୁ ଭାଙ୍ଗୁଛି ପୁରୀ ପୋଲିସ। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ ସାବାଡ଼ କରିବାକୁ ପୁରୀ ପୋଲିସ ଲଗାତାର ଉଦ୍ୟମ ଜାରି ରଖିଛି। ସେହି ପରିପ୍ରେକ୍ଷୀରେ ଶାଶୁ ସୁକାନ୍ତି ପଣ୍ଡାଙ୍କ ଜ୍ୱାଇଁ ଟିକି ଖାନଙ୍କ ନୀଳଚକ୍ର ନଗରରେ ଥିବା ଘରକୁ ଜେସିବି ଲଗାଇ ଭଙ୍ଗାଯାଉଛି। ଆକ୍ସନ ମୋଡରେ ପୁରୀ ପୋଲିସ। ସୁକାନ୍ତି ପଣ୍ଡା ପୂର୍ବରୁ ଡିସେମ୍ବର 4 ତାରିଖରେ ବ୍ରାଉନସୁଗାର ବେପାରୀ ସୁକାନ୍ତି ପଣ୍ଡାଙ୍କର ଚାରୋଟି ଘରକୁ ମାଟିରେ ମିଶାଯାଇଥିଲା। ବର୍ତ୍ତମାନ ଶାଶୁଙ୍କ ପରେ ଜ୍ୱାଇଁଙ୍କ ପାଳି ପଡ଼ିଛି। ଜ୍ୱାଇଁ ଟିକି ଖାନଙ୍କ ତିନୋଟି ଘରକୁ ପୁରୀ ପୋଲିସ ଭାଙ୍ଗୁଛି। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ ସାବାଡ଼ କରାଯାଉଛି। ପୁରୀ ପୋଲିସର ଲଗାତାର ଉଦ୍ୟମ ଜାରି ରହିଛି। ଶାଶୁ ସୁକାନ୍ତି ପଣ୍ଡାଙ୍କ ପରେ ଜ୍ୱାଇଁ ଟିକି ଖାନ ନୀଳଚକ୍ର ନଗରରେ ଥିବା ଘରକୁ ଜେସିବି ଲଗାଇ ଭଙ୍ଗାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ଆଲୋକ ଆଶୁତୋଷ ଯୋଡ଼ି ରହିଛନ୍ତି। ଆଲୋକ, ଡିସେମ୍ବର 4 ତାରିଖରେ ଶାଶୁଙ୍କ ଉପରେ ପ୍ରହାର ପଡ଼ିଥିଲା। ପୁରୀ ପୋଲିସ ଯେଉଁ ଆକ୍ସନ ମୋଡରେ ଆସିଛି, ବର୍ତ୍ତମାନ ଜ୍ୱାଇଁଙ୍କ ପାଳି, ଏହାପରେ ଆଉ ପୁଣି କିଏ ସାମ୍ନାକୁ ଆସିବେ?
ନିହାତି ଭାବରେ ଆପଣ ଯୋଉ କଥା କହିଲେ, ଡିସେମ୍ବର 4 ତାରିଖରେ ଶାଶୁ ସୁକାନ୍ତି ପଣ୍ଡାଙ୍କର ଚାରିଟି ଘରକୁ ପୁରୀ ପୋଲିସ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶାଇଥିଲା ଜେସିବି ଦ୍ୱାରା। ଆଜି ଜୋଇଁ ଟିକି ଖାନଙ୍କ ପାଳି। ଆପଣ ଜାଣିଛନ୍ତି, ବ୍ରାଉନସୁଗାର ବେପାର କରିବା ଅଭିଯୋଗରେ ଶାଶୁ ସୁକାନ୍ତି ପଣ୍ଡାଙ୍କର ଚାରୋଟି ଘରକୁ ଡିସେମ୍ବର 4 ତାରିଖରେ ପୁରୀ ପୋଲିସ ଭାଙ୍ଗିଥିଲା ଏବଂ ଇଏ ହେଉଛି ତାଜା ଦୃଶ୍ୟ, ଇଏ ହେଉଛି ତାଙ୍କ ଜୋଇଁ ଟିକି ଖାନଙ୍କ ଘର। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଘର ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶି ଯାଇଛି ଏବଂ ଆଡିସନାଲ ତହସିଲଦାର ଅଛନ୍ତି ଏବଂ ପ୍ରଶାସକ, ପୁରୀ ପୋଲିସ ମଧ୍ୟ ଅଛନ୍ତି, ସଦର ଥାନାର ଆଇଆଇସି ନିଜେ ଉପସ୍ଥିତ ଅଛନ୍ତି। ନିଶା ବେପାରୀଙ୍କୁ ଆଉ ତ ତ୍ରାହି ନାହିଁ। ମୁଁ ଯେଉଁଭଳି ଭାବରେ ପୂର୍ବରୁ କହୁଥିଲି, ଅପରେସନ ଚକ୍ରରେ ସବୁ ନିଶା ବେପାରୀଙ୍କୁ ପୁରା ସାବାଡ଼ କରାଯିବ, ସେମାନଙ୍କ ଘର ଖୋଜି ଖୋଜି ଭଙ୍ଗାଯିବ। ଆମେ ଆଲୋଚନା କରିବା, ଆମ ସହିତ ସଦର ଥାନା ଆଇଆଇସି ଅଛନ୍ତି, କିଭଳି ଭାବରେ ଏ ପ୍ରକ୍ରିୟା ରହିଥିଲା, କେତୋଟି ଘର ବାସ୍ତବରେ ତାଙ୍କର ଅଛି ଏବଂ ଆହୁରି ୟା ପରେ କେତୋଟି ଘର ଭଙ୍ଗାଯିବ। କାରଣ ଇଏ ନୀଳଚକ୍ର ନଗରର ଯାହା ସୂଚନା ଆସି ପହଞ୍ଚୁଛି, ଦୁଇଟି ଘର ଭଙ୍ଗାଯିବ ଏବଂ ଗୋଟିଏ ଘର ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯାଇଛି, ଆଉ ଗୋଟିଏ ଘର ଭଙ୍ଗାଯିବ। ଆମ ସହିତ ସାର୍ ଅଛନ୍ତି। ସାର୍, ଟିକେ ବିସ୍ତୃତ ଭାବେ ସୂଚନା ଦିଅନ୍ତୁ। ସୁକାନ୍ତି ପଣ୍ଡା ତ ଶାଶୁଙ୍କର ଆପଣ ଦୁଇ ତିନିଟି ଘରକୁ ଡିମୋଲିଶ କରିଥିଲେ, ଆଜି ତାଙ୍କ ଜୋଇଁଙ୍କ ପାଳି।
ଆମର ପୁରୀ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ପୁରୀ ସହରରେ ଯେଉଁମାନେ ନିଶା କାରବାରରେ ଲିପ୍ତ ଅଛନ୍ତି ଏବଂ ସରକାରୀ ଜାଗାରେ ଘର କରିକି ଏସବୁ ନିଶା କାରବାର କରୁଛନ୍ତି, ସେଇ ଜାଗା ଗୁଡ଼ିକ ଚିହ୍ନଟ କରି ସେଇ ଘର ଗୁଡ଼ିକ ଭଙ୍ଗା ପ୍ରକ୍ରିୟା ଚାଲୁ ରହିଛି।
ଆଜି ଟିକି ଖାନର କେତୋଟି ଘର ଭଙ୍ଗାଯିବ?
ଆଜି ଆମେ ତିନୋଟି ଘର ଚିହ୍ନଟ କରୁଛୁ। ତହସିଲଦାର ବି ସେଗୁଡ଼ା ଦେଖିଛନ୍ତି ଯେ ଏଗୁଡ଼ା ସରକାରୀ ଜାଗା, ସେଇ ଉପରେ ଆମର ଚଢ଼ଉ ଜାରି ରହିଛି। ଆଜି ତିନୋଟି ଘର ଭଙ୍ଗାଯିବ।
ନିଶା ବେପାରୀ ଯୋଉମାନେ ସକ୍ରିୟ ହେବେ, ସେମାନଙ୍କର ଏଇଭଳି ଅବସ୍ଥା ହେବ।
ନିଶ୍ଚୟ, ଏସ୍ପି ସାର୍ ତ ଏଇଟା ଆଗରୁ କହିସାରିଛନ୍ତି, ତେଣୁ ଏଇଟା ଆଗକୁ ଆହୁରି ଚଢ଼ଉ ଜାରି ରହିବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯୋଉମାନେ ନିଶା ବେପାରୀ ସକ୍ରିୟ ରହିବେ, ସେମାନଙ୍କର ଏହା ହିଁ ଅବସ୍ଥା କରାଯିବ, ଘର ପୁରା ମାଟିରେ ମିଶାଯିବ। ଆପଣ ଦେଖୁଛନ୍ତି, ଆଡିସନାଲ ତହସିଲଦାର ଅଛନ୍ତି, ପୁରା ପୋଲିସ ଛାଉଣି ହୋଇଛି ନୀଳଚକ୍ର ନଗରରେ, କାରଣ କୌଣସି ପରିସ୍ଥିତିରେ ମଧ୍ୟ ଅପ୍ରୀତିକର ପରିସ୍ଥିତି ଉପୁଜିପାରେ। ସବୁ ପ୍ରକାର ପରିସ୍ଥିତିକୁ କିଭଳି ଭାବରେ ସହଜରେ ହ୍ୟାଣ୍ଡେଲ କରିହେବ, ସେଥିପାଇଁ ଇଏ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ଘର ଭଙ୍ଗାଯାଇଛି, ଇଏ ପୁରା ଦୃଶ୍ୟ ଦେଖୁଛନ୍ତି। ଅପରେସନ ଚକ୍ର ଅନୁସାରେ ଯିଏ ରହିଛନ୍ତି ସୁକାନ୍ତି ପଣ୍ଡାଙ୍କର
ନିହାତି ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ ସାବାଡ଼ କରୁଛି ପୁରୀ ପୋଲିସ। ଲଗାତାର ଉଦ୍ୟମ ଜାରି ରହିଛି। ପ୍ରଥମେ ଶାଶୁ ଏବଂ ଏହାପରେ ଜ୍ୱାଇଁଙ୍କର ପାଳି ପଡ଼ିଛି। ଜ୍ୱାଇଁ ଟିକି ଖାନଙ୍କର ତିନୋଟି ଘରକୁ ବର୍ତ୍ତମାନ ଭାଙ୍ଗୁଛି ପୁରୀ ପୋଲିସ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।